Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଏବେ ମୁଁ ଆଲୋଚନା କରିବି କମ୍ପ୍ୟୁଟର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା, କମ୍ପ୍ୟୁଟରର ଆମର ଯେଉଁ ପାର୍ଟକୁ ଆମେ ଛୁଇଁ ପାରିବା, ସେ ପାର୍ଟକୁ କ'ଣ କୁହାଯାଏ? ଏର ଆନ୍ସର୍ ହେଇଯିବ ଅପସନ୍ 5, ହାର୍ଡ଼ୱେୟାର। ହେଲା, ଯେଉଁଗୁଡ଼ିକୁ ଆମେ ଛୁଇଁ ପାରିବା ସେଗୁଡ଼ିକୁ ହାର୍ଡ଼ୱେୟାର, ଯେଉଁଗୁଡ଼ିକୁ ଛୁଇଁ ପାରିବା ନାହିଁ ସେଗୁଡ଼ିକୁ software. Next question number 2। Question number 2ରେ କ'ଣ କହିଛି? କେଉଁଟି ହାର୍ଡ଼ୱେୟାର ନୁହେଁ? ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ହାର୍ଡ଼ୱେୟାର ନୁହେଁ? ଆନ୍ସର୍ ହେଇଯିବ ଜାଭା। ଜାଭା ହେଉଛି ଏକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ହେଲା, ଆଉ ପ୍ରିଣ୍ଟର, ମାଉସ୍ ଏଗୁଡ଼ିକ ତ ଆମର ହାର୍ଡ଼ୱେୟାର। ଆଉ କିନ୍ତୁ ଜାଭାଟା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ତେଣୁକରି ସେ ହାର୍ଡ଼ୱେୟାର ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ଆମର ଯେଉଁ ଡାଟାକୁ କମ୍ପ୍ୟୁଟରକୁ ଏଣ୍ଟର କରୁ, ଆମେ ଯେଉଁ ଡାଟା କମ୍ପ୍ୟୁଟରକୁ ଏଣ୍ଟର କରୁ ତାକୁ କ'ଣ କୁହାଯାଏ? ଆମେ ଏଣ୍ଟର କରୁଛୁ ମାନେ ଇନପୁଟ୍ କହିବା। ହେଲା, ଅପସନ୍ 2। କମ୍ପ୍ୟୁଟର ଯାହା ଆମକୁ ଡାଟା ଦିଏ ତାକୁ ଆଉଟପୁଟ୍ କହିବା, ଆମେ ଯାହା କମ୍ପ୍ୟୁଟରକୁ ଡାଟା ଦେଉ ତାକୁ ଇନପୁଟ୍ କହିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ନା, ଆମର ମାଉସ୍, କିବୋର୍ଡ଼, ଜୟଷ୍ଟିକ୍ ଏହା ଏକ କେଉଁ ପ୍ରକାରର ଡିଭାଇସ୍? ଆମର ମାଉସ୍, କିବୋର୍ଡ଼, ଜୟଷ୍ଟିକ୍ ଏହା ଏକ ଇନପୁଟ୍ ଡିଭାଇସ୍ର ଉଦାହରଣ। ହେଲା, ଏଗୁଡ଼ିକ ଆମର ଇନପୁଟ୍ ଡିଭାଇସ୍। ଆମେ ନା ମାଉସ୍ ସାହାଯ୍ୟରେ କମ୍ପ୍ୟୁଟରକୁ ଡାଟା ଦେଉ, କିବୋର୍ଡ଼ ସାହାଯ୍ୟରେ କମ୍ପ୍ୟୁଟରକୁ ଡାଟା ଦେଉ, ଜୟଷ୍ଟିକ୍ ସାହାଯ୍ୟରେ, ଯେଉଁ ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ ଡାଟା ଦେଉ ତାହାକୁ କହିବା ଇନପୁଟ୍ ଡିଭାଇସ୍। ଆଉ ଯେଉଁ ସାହାଯ୍ୟରେ କମ୍ପ୍ୟୁଟର ଆମକୁ ଡାଟାର ଆନ୍ସର୍ ଦିଏ, ତଥ୍ୟ ଦିଏ, ତାକୁ କହିବା output device. Next question number 5 କ'ଣ କହିଛି ନା, ଆମର କିବୋର୍ଡ଼ କାହାର ଏକ୍ଜାମ୍ପଲ୍? କିବୋର୍ଡ଼ ହେଉଛି ଆମର ଇନପୁଟ୍ ଡିସ୍କର, ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ନା, ଆମର କାହା ଦ୍ୱାରା ଆମେ ଲେଖୁ? ନିମ୍ନ ଅପସନ୍ ମଧ୍ୟରୁ କାହା ଦ୍ୱାରା କମ୍ପ୍ୟୁଟରରେ ଟାଇପିଂ କରୁ? କିବୋର୍ଡ଼। କିବୋର୍ଡ଼ ସାହାଯ୍ୟରେ ଆମେ ଟାଇପିଂ କରୁ। କିବୋର୍ଡ଼ ନହେଲେ କ'ଣ ଆମେ ଟାଇପିଂ କରିପାରିବା? କରିପାରିବାନି। ଅପସନ୍ 4 ହେଇଯିବ ସଠିକ୍ answer, keyboard. Next question number 7 କ'ଣ କହିଛି ନା, କ୍ୱେଶ୍ଚନ୍ ନମ୍ବର 7 ଆମର କହିଲା, ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଯେଉଁ ଆମର କିବୋର୍ଡ଼ରେ ଆମର ଟୋଟାଲି 104ଟି କି ଅଛି। ସେଠୁ ଆମର ଫଙ୍କସନାଲ୍ କି ଅଛି 12ଟି, F1 to F12 ପର୍ଯ୍ୟନ୍ତ ଫଙ୍କସନାଲ୍ କି। ଆଉ ଆମର କଣ୍ଟ୍ରୋଲ, ଅଲ୍ଟ ଆଉ ସିଫ୍ଟକୁ ଆମର ମଡ଼ିଫାଏଡ଼୍ କି କୁହାଯାଏ। ହେଲା, ଆଉ ଆମର କ୍ୟାପ୍ସ ଲକ୍ କି ହେଉଛି କ୍ୟାପ୍ସ ଲକ୍ ଆଉ ନମ୍ବର ଲକ୍କୁ ହେଉଛି ଟଗଲ୍ କି କୁହାଯାଏ। ହେଲା, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା, ମାନେ କେଉଁ ଗୁଡ଼ିକୁ ଟଗଲ୍ କି କୁହାଯାଏ? ଏଠି ଆମର ହେଇଯିବ କ୍ୟାପ୍ସ ଲକ୍ ଆଉ ନମ୍ବର ଲକ୍ କି। ହେଲା, 1 and 2, option 3 ହେଇଯିବ ସଠିକ୍ answer, 1 and 2। Caps lock and number କିକୁ କୁହାଯାଏ କ'ଣ? Toggle key. Next question number 8 କ'ଣ କହିଛି, ମାନେ କେଉଁ ଗୁଡ଼ିକ ଆମର କ୍ୱେଶ୍ଚନ୍ ନମ୍ବର 8 କହିଲା ଆମର ଟ୍ୟାବ୍ କି କେଉଁଥିରେ ୟୁଜ୍ କରାଯାଏ? ଟ୍ୟାବ୍ କି ଆନ୍ସର୍ ହେଇଯିବ ଅପସନ୍ 2, ଇଣ୍ଟେଡ୍ ଏ ପାରାଗ୍ରାଫ। ହେଲା, ଇଣ୍ଟେଡ୍ ଏ ପାରାଗ୍ରାଫ, ପାରାଗ୍ରାଫକୁ ଇଣ୍ଟେଡ୍ କରିବା ପାଇଁ ଆମର ଟ୍ୟାବ୍ କି ୟୁଜ୍ କରାଯାଏ। ହେଲା, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ଆମର କହିଛି ଷ୍ଟାର୍ଟକୁ ଯେଉଁ ଆମର କମ୍ପ୍ୟୁଟର କାମ କରିଥାଉ, ସବୁଠୁ ଷ୍ଟାର୍ଟକୁ ଯିବା ପାଇଁ ଆମେ କମ୍ପ୍ୟୁଟର କ'ଣ କ'ଣ ୟୁଜ୍ କରିଥାଉ? ତ ହୋମ୍ କିକୁ ବ୍ୟବହାର କରିଥାଉ ଷ୍ଟାର୍ଟିଂ ଟାଇମ୍କୁ ଯିବା ପାଇଁ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ନା, ଆମର ଷ୍ଟାର୍ଟ ବଟନ୍ କେଉଁ କିରେ ରହିଥାଏ? କେଉଁ କିରେ ଆମର ଷ୍ଟାର୍ଟ ବଟନ୍ ରହିଥାଏ? ଆମର ୱିଣ୍ଡୋ କିରେ ଷ୍ଟାର୍ଟ ବଟନ୍ ରହିଥାଏ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍, ୱିଣ୍ଡୋ କିରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ନା, ସ୍ପେସ୍ ବାର୍ ସ୍ପେସ୍ ବାର୍ କାହିଁକି ୟୁଜ୍ କରୁ ଆମେ? ସ୍ପେସ୍ ବାର୍ ଆମେ ୟୁଜ୍ କରୁ ସ୍ପେସ୍ ଦେବା ପାଇଁ। ଆମେ ଗୋଟେ ଲେଖୁଛୁ ସେଣ୍ଟେନ୍ସ, ସେଥିରେ ସ୍ପେସ୍ ଦେବା ପାଇଁ, ସ୍ପେସ୍ ଦେଇ ଦେଇ ଲେଖିବା ପାଇଁ ଆମେ ସ୍ପେସ୍ ବାର୍କୁ ୟୁଜ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ନା ଆମର left, right, up and down କରିବା ପାଇଁ ଆମର କେଉଁ କିପରି ଆମେ କରିପାରିବା, କାହା ସାହାଯ୍ୟରେ? Left, right, up and down କରିବା ପାଇଁ ଆମେ ପେଜ୍ ସ୍କ୍ରୋଲିଂ ହେଲା, ସ୍କ୍ରୋଲିଂ ସାହାଯ୍ୟରେ, page scrolling to view a document ପାଇଁ ହେଲା, ସ୍କ୍ରୋଲ୍ କରିକି ଆମେ ଅପ୍ ଆଣ୍ଡ ଡାଉନ୍ ଆଉ ରାଇଟ୍ ଲେଫ୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି ନା କଣ୍ଟ୍ରୋଲ, ଅଲ୍ଟ, ସିଫ୍ଟ ଏହା କେଉଁ ପ୍ରକାରର କି? ମୁଁ ପୂର୍ବରୁ କହିଲି, କଣ୍ଟ୍ରୋଲ, ଅଲ୍ଟ ଆଉ ସିଫ୍ଟ ହେଉଛି ମଡ଼ିଫାୟାର କି ହେଲା, modifier key, modifier key. Next question number 14 କ'ଣ କହିଛି ନା ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ପଏଣ୍ଟିଂ ଡିଭାଇସ୍ ନୁହେଁ? ପଏଣ୍ଟିଂ ଡିଭାଇସ୍ ନୁହେଁ। ଆନ୍ସର୍ ହେଇଯିବ ଆମର କିବୋର୍ଡ଼ ହେଲା। କିବୋର୍ଡ଼ ଆମର ପଏଣ୍ଟିଂ ଡିଭାଇସ୍ ନୁହେଁ। ଆଉ ମାଉସ୍, ଜୟଷ୍ଟିକ୍, ଟ୍ରାକ୍ ବଲ୍ ଏଗୁଡ଼ିକ ଆମର ଗୋଟେ ଗୋଟେ ପଏଣ୍ଟିଂ ଡିଭାଇସ୍ ହେଲା। ତ ଆମର ପଏଣ୍ଟିଂ ଡିଭାଇସ୍ କିଏ ନୁହେଁ? Keyboard. Next question number 15 କ'ଣ କହିଛି ନା ମାଉସ୍, ଆମର ମାଉସ୍ କେଉଁ ପ୍ରକାରର ଡିଭାଇସ୍? ମାଉସ୍ ହେଉଛି ଆମର ଇନପୁଟ୍ ଡିଭାଇସ୍। ଆମେ ମାଉସ୍ ସାହାଯ୍ୟରେ କମ୍ପ୍ୟୁଟରକୁ ଡାଟା ଦେଇଥାଉ। ତ ଯେଉଁ ଯେଉଁ ସାହାଯ୍ୟରେ ଆମେ ଡାଟା ଦେଉ, ତାକୁ ଆମେ ଇନପୁଟ୍ କହିବା। ଆଉ କମ୍ପ୍ୟୁଟର ଯେଉଁ ସାହାଯ୍ୟରେ ଆମକୁ ଡାଟା ଦିଏ, ତାକୁ ଆଉଟପୁଟ୍ କହିବା। ତ ଏଠି ମାଉସ୍ ହେଇଯିବ ଆମର input device. Next question number 16 କ'ଣ କହିଛି ନା ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ଏକ ପଏଣ୍ଟିଂ ଡିଭାଇସ୍? ଏଠି ଆନ୍ସର୍ ହେଇଯିବ ଆମର ମାଉସ୍। ମାଉସ୍ ହେଉଛି pointing device. Next question number 17 କ'ଣ କହିଛି? ପ୍ରଥମ ମାଉସ୍ କିଏ ବାହାର କରିଥିଲେ? ଆମର ଡୁଗ୍ଲସ୍ ଏଞ୍ଜେଲବାର୍ଟ ଆରମ୍ଭ କରିଥିଲେ। ମାଉସ୍ର ଫାଦର ମଧ୍ୟ କୁହାଯାଏ ଡୁଗ୍ଲସ୍ ଏଞ୍ଜେଲବାର୍ଟକୁ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା ଆମର କିବୋର୍ଡ଼ ଆଣ୍ଡ ନିମ୍ନରୁ ଆମର କେଉଁଟି ଇନପୁଟ୍ର ଏକ୍ଜାମ୍ପଲ୍? ଆମର ଏଠି କିବୋର୍ଡ଼ ଆଉ ଆମର ନିମ୍ନ ଅପସନ୍ ମଧ୍ୟରେ ଅଛି ମାଉସ୍ ହେଲା। ଅପସନ୍ 4 ହେଇଯିବ ସଠିକ୍ ଆନ୍ସର୍। ମାଉସ୍ ହେଉଛି input device. Next question number 19 କ'ଣ କହିଛି ନା ଆମର ମାଉସ୍ କେଉଁପରି ୟୁଜ୍ କରୁ ଆମେ? ମାଉସ୍କୁ କେଉଁପରି ୟୁଜ୍ କରୁ? ଆମର tell away from the user ହେଲା, option 1। Next question number 21 କ'ଣ କହିଛି? ଆମର ଟ୍ରାକ୍ ବଲ୍। ଟ୍ରାକ୍ ବଲ୍ ଏକ କେଉଁ ପ୍ରକାରର ଡିଭାଇସ୍? ଟ୍ରାକ୍ ବଲ୍ ହେଉଛି ଏକ ପଏଣ୍ଟିଂ ଡିଭାଇସ୍ ହେଲା। ଅପସନ୍ 5 ହେଇଯିବ ସଠିକ୍ ଆନ୍ସର୍। ଟ୍ରାକ୍ ବଲ୍ ହେଉଛି ଏକ ପଏଣ୍ଟିଂ ଡିଭାଇସ୍। କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି ନା ଆମର ଜୟଷ୍ଟିକ୍ ଗୁଡ଼ିକ କେଉଁଥିପାଇଁ ବ୍ୟବହାର କରାଯାଏ? ଜୟଷ୍ଟିକ୍ ଗୁଡ଼ିକ ଆମର କମ୍ପ୍ୟୁଟର ଗେମ୍ ପାଇଁ ବ୍ୟବହାର କରାଯାଏ ହେଲା, ଗେମ୍ ଖେଳିବା ପାଇଁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଜୟଷ୍ଟିକ୍ ଗୁଡ଼ିକ କ'ଣ ପାଇଁ ବ୍ୟବହାର କରାଯାଏ ନା କମ୍ପ୍ୟୁଟର ଗେମ୍ ଖେଳିବା ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? ଆମର ଜୟଷ୍ଟିକ୍କୁ କେତେ ଡିଗ୍ରୀ ଏଙ୍ଗେଲରେ କରାଯାଏ? ଜୟଷ୍ଟିକ୍କୁ ଆମର 360 ଡିଗ୍ରୀ ଏଙ୍ଗେଲରେ କରାଯାଏ ହେଲା। ଜୟଷ୍ଟିକ୍କୁ କେତେ ଡିଗ୍ରୀ ଏଙ୍ଗେଲରେ? 360 ଡିଗ୍ରୀ ଏଙ୍ଗେଲରେ ହେଲା। ଅପସନ୍ 4 ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି ନା ଆମର ୱିଣ୍ଡୋ, ଗ୍ରାଫିକ୍ସ ଆଣ୍ଡ ମେନୁକୁ କେଉଁଥିରେ ସିଲେକ୍ସନ୍ କରାଯାଏ? ୱିଣ୍ଡୋ, ଗ୍ରାଫିକ୍ସ ଆଣ୍ଡ ମେନୁକୁ କେଉଁଥିରେ ସିଲେକ୍ସନ୍ କରାଯାଏ? ଆମର ଲାଇଟ୍ ପେନ୍ରେ ସିଲେକ୍ସନ୍ କରାଯାଏ। ଅପସନ୍ 4 ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ ହେଇଯିବ ଅପସନ୍ 4। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି? ଆମର ATM, hospital, ଏୟାରଲାଇନ୍ରେ ଆମର କ'ଣ ବ୍ୟବହାର କରାଯାଏ? ATM, hospital ଆଉ ଏୟାରଲାଇନ୍ରେ ଆମର ଟଚ୍ ସ୍କ୍ରିନ୍ ହେଲା, ଟଚ୍ ସ୍କ୍ରିନ୍ ସାହାଯ୍ୟରେ ସବୁକିଛି କାମ କରାଯାଏ ହେଲା। କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ନା ସମସ୍ତ ଆମର କିଣା ଜିନିଷରେ କ'ଣ ଲାଗିଥାଏ? ଯେଉଁ ଆମେ କିଣୁ ଯାହା କିଛି ମାର୍କେଟରେ ଜିନିଷପତ୍ର, ସେଥିରେ କ'ଣ ଯେଉଁ ଗାର ଗାର ହେଇକି ଥାଏ, ହେଲା ଆମର ସେଠି ଆମର ଦ୍ରବ୍ୟର ଯେଉଁ ଦାମ ଥାଏ। ଆନ୍ସର୍ ହେଇଯିବ ଆମର ବାରକୋଡ଼, ତାକୁ କୁହାଯାଏ ବାରକୋଡ଼ ହେଲା। ସେଟା ଦ୍ରବ୍ୟର ଦାମ ଲେଖାଯାଇଥାଏ, ସେଠି ସ୍କାନ୍ କଲେ ତାହା ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି? ଆମର ବାରକୋଡ଼ କାହାର ଏକ୍ଜାମ୍ପଲ୍? ବାରକୋଡ଼ ହେଉଛି ଆମର ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ହେଲା। ବାରକୋଡ଼ ସାହାଯ୍ୟରେ ଆମେ ଡାଟା ଦେଇଦେଉ, ତେଣୁକରି ବାରକୋଡ଼ ହେଉଛି ଆମର ଇନପୁଟ୍ ଡିଭାଇସ୍। ଅପସନ୍ ସି ହେଇଯିବ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି ନା ଆମର ସର୍ଟ କ୍ୱେଶ୍ଚନ୍, ଯେଉଁ ଆମର ସର୍ଟ କ୍ୱେଶ୍ଚନ୍ ପରୀକ୍ଷା କରୁ ଆମେ, ତାକୁ କ'ଣ କୁହାଯାଏ? ତାକୁ OMR କୁହାଯାଏ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍, OMR। OMR ହେଲା। OMR full form କ'ଣ ନା OMR full form ହେଉଛି ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍। କ'ଣ ନା optical mark recognition. Next question number 29 କ'ଣ କହିଛି? The OCR is used for the preparation of dash. OCR, ଏଠି ଆନ୍ସର୍ ହେଇଯିବ ସବୁଗୁଡ଼ିକ, ଅଲ୍ the above ହେଲା, ଅଲ୍ the above. Option 4 ହେଇଯିବ ସଠିକ୍ ଆନ୍ସର୍। OCR full form ହେଉଛି optical character recognition. Next question number 30 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର OCR ଆମର କେଉଁଟାକୁ ରେକଗ୍ନାଇଜେସନ୍ କରେ ନା ପେଜ୍କୁ, ସେପ୍କୁ ରେକଗ୍ନାଇଜେସନ୍ କରେ। କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଲା? MICR, MICR full form ହେଉଛି ଆମର ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍ ହେଲା। ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍ ହେଉଛି MICR full form. Next question number 32 କ'ଣ କହିଛି ନା ଆମର ଯେଉଁ ଆମର ବଡ଼ ବଡ଼ ଚେକ୍ ଗୁଡ଼ା କେଉଁଥିରେ ପ୍ରୋସେସ୍ ହୁଏ? ଆମର ଚେକ୍ ଗୁଡ଼ିକ MICRରେ ପ୍ରୋସେସ୍ ହୁଏ। ଅପସନ୍ MICR ହେଲା, MICR, magnetic character ink character recognition, option 2 ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 33 କ'ଣ କହିଛି ମାନେ which of the following is are the barcode of smart card? କେଉଁ ଗୁଡ଼ିକ ସ୍ମାର୍ଟ କାର୍ଡ଼ର ଉଦାହରଣ? ନିମ୍ନ ଅପସନ୍ ମଧ୍ୟରୁ ଏଠି ଆନ୍ସର୍ ହେଇଯିବ ଅପସନ୍ 3, 1 ଆଣ୍ଡ 2। ଆମର ମେମୋରି କାର୍ଡ଼ ଆଉ ମାଇକ୍ରୋ ପ୍ରୋସେସର କାର୍ଡ଼ ହେଉଛି ଆମର ବାରକୋଡ଼। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34 କ'ଣ କହିଛି ନା ଆମର which of the following device which recognition physical trace of an individual? ଏଟା ଆମର ଆନ୍ସର୍ ହେଇଯିବ ଅପସନ୍ 2, ବାୟୋମେଟ୍ରିକ୍ସ ସେନ୍ସର ହେଲା। ଯେ ଆମର ସ୍କୁଲ କଲେଜ ଇତ୍ୟାଦିରେ ଥାଏ, ସାର୍ମାନେ ଯେଉଁ ଆସିଲା ବେଳେ 10ଟା ବେଳେ ଥରେ ମାରନ୍ତି, ଆଉ ଥରେ 4ଟା ବେଳେ ଗଲାବେଳେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34, 35 କ'ଣ କହିଛି? ଆମର କେଉଁଥିରେ ଆମର ଇମେଜର କପି କରାଯାଏ? ଆମର ଇମେଜର କପି କରାଯାଏ ପ୍ରିଣ୍ଟରରେ ହେଲା। ପ୍ରିଣ୍ଟରରେ ଆମେ କପି କରିକି ଜେରକ୍ସ ପେପର କାଢ଼ୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 36 କ'ଣ କହିଛି ନା ଆମର PDF କରିବା ପାଇଁ କିଏ ସାହାଯ୍ୟ କରେ? PDF କରିବା ପାଇଁ ସ୍କାନର ସାହାଯ୍ୟ କରେ। ସ୍କାନରରେ ଆମେ PDF କରୁ। କ୍ୱେଶ୍ଚନ୍ ନମ୍ବର 37ରେ କ'ଣ କହିଲା ନା ଆମର ଏକ ଡାଇଗ୍ରାମ କାହା ସାହାଯ୍ୟରେ କମ୍ପ୍ୟୁଟର ଭିତରକୁ ଯାଏ? ଡାଇଗ୍ରାମ ଗୋଟେ ଆମର ସ୍କାନର ସାହାଯ୍ୟରେ ସ୍କାନ୍ କରିକି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 38 କ'ଣ କହିଛି ନା ସ୍କାନର ଆମର କାହାକୁ ସ୍କାନ୍ କରେ? ଆମର ପିକ୍ଚର ଆଣ୍ଡ ଟେକ୍ସଟକୁ, ପିକ୍ଚର ଆଣ୍ଡ ଟେକ୍ସଟ। କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ଆପଣମାନେ ନୋଟ୍ କରିନେବେ। ଆମର BCD of uses ଆମର 4 ବିଟ୍ସ। HDD ର full, HDD example of secondary memory, properly arrange data information. ଆମର CPU ହେଉଛି ତିନୋଟି ପାର୍ଟ ଅଛି, ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଗୋଟେ ଆରିଥମେଟିକ୍, ଆଉ ଗୋଟେ logical unit. Arithmetic and logical unit. ଏକରେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଦୁଇରେ ହେଉଛି ଆରିଥମେଟିକ୍ ଆଣ୍ଡ ଲଜିକାଲ ୟୁନିଟ୍, ତିନିରେ ହେଉଛି ମେମୋରି ୟୁନିଟ୍। ନେକ୍ସଟ କ'ଣ ମନେ ରଖିବେ ନା ଆମର ଫାଷ୍ଟ ଜେନେରେସନ୍ ପ୍ରୋସେସିଂର ସ୍ପିଡ଼ ହେଉଛି ମିଲି ସେକେଣ୍ଡ। ଆମର ଲାର୍ଜ ଫାଇଲକୁ ଛୋଟ କରିବା ପାଇଁ ଆମର ୱିନଜିପ୍ ବ୍ୟବହାର କରାଯାଏ। ଆମର MS ୱାର୍ଡ଼ରେ ଆରକୋଡ଼ର ଆରୋ କିର, MS ୱାର୍ଡ଼ରେ ଆମର ଆରୋ କିର ୟୁଜ୍ କେଉଁଥିପାଇଁ କରାଯାଏ? ଆମର move the cursor in the text ପାଇଁ ହେଲା ଆରୋ କିର ବ୍ୟବହାର କରାଯାଏ, କର୍ସରକୁ ମୁଭ୍ କରିବା ପାଇଁ। ଆଉ highest number of internet use ହେଉଛି China. Floppy disk hold data କେତେ?
1.44 MB। ISP ର full form internet service provider। ଆମର ନେଟୱାର୍କ କିଏ? ରାଉଟର ନେଟୱାର୍କର ଡିସ୍କଭର। MS ୱାର୍ଡ଼ରେ ଲାଇନ୍ ସ୍ପେସିଂ ପାଇଁ ଆମେ ହୋମ୍ ଟ୍ୟାବ୍ ବ୍ୟବହାର କରିଥାଉ ଲାଇନ୍ ସ୍ପେସିଂ ପାଇଁ। ଆମର ନେକ୍ସଟ ହେଉଛି କ'ଣ ନା MS ୱାର୍ଡ଼ର, ସରି, ଆମର କଣ୍ଟ୍ରୋଲ ପ୍ଲସ୍ 5 ହେଉଛି ଇନକ୍ରିଜ୍ ଲାଇନ୍ ସ୍ପେସିଂ ପାଇଁ। ୱିଣ୍ଡୋ ମିନିମାଇଜ୍ ମାକ୍ସିମାଇଜ୍ କରିବା ପାଇଁ ଟାଇଟେଲ୍ ବାର୍। ଡାଟା ମୁଭ୍ ପାଇଁ cut and paste. MU ହେଉଛି ମେମୋରି ୟୁନିଟ୍। MUର full form memory unit। Shift plus ଡିଲିଟ୍ରେ delete ହେବ। ଆମର ରାମ୍ ହେଉଛି ଦୁଇ ପ୍ରକାରର, ଷ୍ଟାଟିକ୍ ରାମ୍ ଆଉ ଡାଇନାମିକ୍ ରାମ୍। IP ହେଉଛି ଆଡ୍ରେସ୍ ଲେନ୍ଥ। ଆମେ କଲମକୁ ହାଇଲାଇଟ୍ କରିବା ପାଇଁ control plus space bar, shift plus F2ରେ ଆମର 10 ନ୍ୟୁ କମେଣ୍ଟ ଇନସର୍ଟ। MS ୱାର୍ଡ଼ର maximum font size ହେଉଛି 1639। Alt plus Y go to help tab। Gmail stand for Google Mail। 1 millisecond 1000 second। The first of line printed barcode। Image file ହେଉଛି ତିନି ପ୍ରକାରର, BMP, BMG, GIF। Printer speed ମପାଯାଏ page per ମିନିଟ୍ରେ। ସୁପର କମ୍ପ୍ୟୁଟରର ଏକ୍ଜାମ୍ପଲ୍ ହେଉଛି ପରମ 8000। ଆମର ୱାର୍ଲଡ଼ର ସୁପର କମ୍ପ୍ୟୁଟର ହେଉଛି ପରମ 8000। PDA, personal digital assistant। ଆମର MS ୱାର୍ଡ଼ର ୟୁଜ୍ ଇନ୍ ୱାଟରମାର୍କ ଆମର ଟେକ୍ସଟ ଇମେଜ୍। ଅଟୋମେଟେଡ୍ ଅପରେସନ୍ ହେଉଛି ହାଇବ୍ରିଡ୍। FIFOର ଫୁଲ୍ ଫର୍ମ ହେଉଛି ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍। ଆମର ଇଲେବଲ୍ ଲାଙ୍ଗୁଏଜ୍ ହେଉଛି ଆସେମ୍ବଲି ଲାଙ୍ଗୁଏଜ୍। ଆମର ଯେଉଁ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ହେଉଛି Apple, Mac, Microsoft window, Google ହେଲା। କମ୍ପ୍ୟୁଟର ନେଟୱାର୍କ ଆମର ଚାରି ଭାଗରେ ବିଭକ୍ତ, ପାନ୍, ଲାନ୍, ମ୍ୟାନ୍, ୱାନ୍ ହେଲା। ଆମର ଆଣ୍ଟିଭାଇରସ୍ ସଫ୍ଟୱେୟାର ହେଉଛି ୟୁଟିଲିଟି ସଫ୍ଟୱେୟାର ହେଲା। ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ ହେଉଛି CD, DVD। Post mechanical calculator ହେଉଛି ଆବାକସ୍। ଆମର ଲାଇଟ୍ ପେନ୍ ହେଉଛି optical input device. Fourth generation computer ହେଉଛି VLSI। Modern computer ହେଉଛି motherboard, sorry, main board. Main board of computer ହେଉଛି motherboard. Hard disk drive non volatile. Microprocessor in develop 1971, Intel. PowerPoint is software of Microsoft. PowerPoint is 2003 ଆମର file extension PPT। Smallest computer ହେଉଛି ନୋଟବୁକ୍।
ଆମର ଫର୍ଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଉଛି ଏନିଆକ୍। ଭାଇରସର full form Vital Information Research Under Siege. Artificial intelligence, John McCarthy. Artificial ଇଣ୍ଟେଲିଜେନ୍ସର ଜନକ ହେଉଛି ଜନ୍ ମାକାର୍ଥି। ଅଧିକ ଡାଟା କେଉଁଠି ଷ୍ଟୋର୍ କରୁ? Hard disk. First mechanical computer ହେଉଛି ଆବାକସ୍। ଫାଷ୍ଟ ମେକାନିକାଲ କମ୍ପ୍ୟୁଟର କ'ଣ ନା ଆବାକସ୍। ଡିଜିଟାଲ କମ୍ପ୍ୟୁଟର ଆମେରିକାରେ, ପ୍ରଥମେ ଡିଜିଟାଲ କମ୍ପ୍ୟୁଟର ଆମେରିକାରେ। ପପୁଲାର କମ୍ପ୍ୟୁଟର, ସବୁଠାରୁ ପପୁଲାର କମ୍ପ୍ୟୁଟର ହେଉଛି IBM 650। Money transfer for mobile, IMPS. IMPS ହେଉଛି immediate MS service. Character of computer, speed. Computer character ହେଉଛି speed. Personal computer is a micro computer. CRT, use of monitor. The PC industry, IBM. Vacuum tube invented, vacuum ଟ୍ୟୁବ୍ର invented ହେଉଛି John I Ambassador Fleming. MICR, magnetic ink character recognition. Silicon is a semiconductor. MS Office 2000 develop company Microsoft. Information of computer store digital data. MS Word a word processing software. MS Word a word processing software. ALU and CU ଆମର ବ୍ୟବହାର କରାଯାଏ ରେଜିଷ୍ଟର ପାଇଁ। ପାୱାରଫୁଲ୍ କି ହେଉଛି export key. HTML refer to create document, WWW କୁ ଦିଏ। କମ୍ପ୍ୟୁଟର ସିଷ୍ଟମ ପେୟାର ମେସିନ୍ ହେଉଛି hardware. Speed of computer clock measure megahertz and gigahertz. Simplex ହେଉଛି କମ୍ପ୍ୟୁଟର କିବୋର୍ଡ଼। ଡେସ୍କଟପ୍ ହେଉଛି ଅପରେଟିଂ ସିଷ୍ଟମ୍। ୟୁଟିଲିଟି ସଫ୍ଟୱେୟାରର ଏକ୍ଜାମ୍ପଲ୍ ହେଉଛି ଭାଇରସ୍ ସ୍କାନର। ୟୁଟିଲିଟି ସଫ୍ଟୱେୟାରର example virus scanner. Machine language ହେଉଛି ତିନି ପ୍ରକାରର: machine dependent, default to provide program error free. Main memory ଆମର volatile memory. Data enter or leave boot. Memory is temporary, primary memory is permanent. Memory is ହେଉଛି ଟେମ୍ପୋରାରୀ, ପ୍ରାଇମେରୀ ମେମୋରି ହେଉଛି permanent. Different engine, Charles Babbage. Different ଇଞ୍ଜିନ୍ର ଜନକ ଚାର୍ଲସ ବାବେଜ। ଲାଇଟ୍ ପେନ୍ ହେଉଛି optical input device. Small or intelligence device ହେଉଛି ସେନ୍ସର, ସବୁଠାରୁ ଛୋଟ ଆଉ intelligent. Chief of Microsoft, Bill Gates. ମାଇକ୍ରୋସଫ୍ଟର chief ହେଉଛନ୍ତି ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟର chief Bill Gates. Brain of the computer, microchip. MS Excel save file, Excel save. Largest form of storage, yottabyte. Function of firewall, monitoring. Largest step, petabyte. A computer known as server computer, mini computer. Largest computer, mainframe computer. Largest computer ହେଉଛି mainframe computer. Digital device are digital clock. PROM, programmable read only memory. OS by booting, restarting computer. TCP, transmission control protocol. TCP Transmission Control Protocol. Help menu available in Start. ଆମର ଫେସବୁକ୍ କେବେ ଇନଭେଣ୍ଟ କରାଯାଇଥିଲା? 2004ରେ। ୟୁଟ୍ୟୁବ୍ 2005ରେ। ଗୁଗୁଲ୍ 1998ରେ। Terminal data and printer resolution is match DPI. Very large storage device, DVD. DVD ହେଉଛି very large storage device. 8 bit collection a byte. Super computer form measure by FLOPS, floating point operation per second. Super computer Sycamore Cray ଆମର 1966ରେ। Tally application software. ୱାର୍ଲଡର first super computer CDC 6600। ଇଣ୍ଡିଆର ସୁପର କମ୍ପ୍ୟୁଟର ପରମ 8000 1991ରେ ଇନଭେଣ୍ଟ। ୱାର୍ଲଡର first lady computer model Ada Lovelace. Connect to network, Bridgeway. Father of personal computer, Henry Edward Robert. Father of personal computer, Henry Edward Robert. Most powerful super computer, ୱାର୍ଲଡର most powerful super computer Fugaku. Create a chart, chart create chart, wizard. First computer virus, Creeper. MS ଏକ୍ସେଲର ରୋ କେତୋଟି? 1048576। କଲମ୍ କେତୋଟି? 16384। ୟୁଜ୍ 8ରେ ଷ୍ଟାର୍ଟ ବଟନ୍ ନାହିଁ। ଅପ୍ଟିକାଲ ମାଉସ୍ 1999। ଆମର page break, Control plus Enter. Line break, Shift plus Enter. Excel minimum row 1. Main memory, internal ମେମୋରିକୁ main memory କୁହାଯାଏ। ଲିନକ୍ସ 1991ରେ। DSI, sorry, first operating system 1950ରେ। MS DOS develop is 1984। ୱିଣ୍ଡୋଜର latest version Windows 11। Linux ହେଉଛି open form operating system. CD ROM 680 MB। ଇଣ୍ଟରନେଟ୍ର father ହେଉଛନ୍ତି ଭିଣ୍ଟ ସର୍ଫ। ମାଉସ୍ ତିନି ପ୍ରକାରର, ଲେଫ୍ଟ, ତିନୋଟି ଇଏ ଥାଏ, ଲେଫ୍ଟ, ରାଇଟ୍ ଆଉ track. A collection of worksheet, workbook. PNG file extension, image. Profit file extension com. Restart, Control plus Alt. Digital computer control unit, nerve center. MS Window operating system. The software spreadsheet ତିଆରି କରିବା ପାଇଁ row and column. Fastest machine, CPU. Mail merge, send the different person. Row and column intersection cell କୁହାଯାଏ। Single user operating system, MS DOS. MS Word styling, Word Art. Java virtual machine. Collection of data. AVI audio video Interleave. SMS, short message service. First commercial computer Ferranti Mark 1. Chip memory ଆମର ବାହାରିଥିଲା କେବେ? 1925। ଫାଷ୍ଟ କମ୍ପ୍ୟୁଟର ଇଣ୍ଡିଆର କୋଲକାତାରେ ହୋଇଥିଲା। ଲାପଟପ୍ କମ୍ପ୍ୟୁଟର 1981ରେ। MMU full form memory management unit. କେଉଁଟି ଇନପୁଟ୍ ଡିଭାଇସ୍? ଜୟଷ୍ଟିକ୍। ଇନପୁଟ୍ରେ ହେଉଛନ୍ତି ଆମର keyboard, mouse, scanner, light pen, OCR, optical character recognition. ଆଉଟପୁଟ୍ର ହେଉଛନ୍ତି ମନିଟର, ପ୍ରିଣ୍ଟର, ପ୍ରୋଜେକ୍ଟର, ସ୍ପିକର। ଯେଉଁଗୁଡ଼ିକରେ ଆମେ ଇନପୁଟ୍ ଡାଟା ଦେଉ ତାକୁ ଇନପୁଟ୍, ଯେଉଁଗୁଡ଼ିକରେ କମ୍ପ୍ୟୁଟର ଡାଟା ଦିଏ ତାକୁ ଆଉଟପୁଟ୍ ହେଲା। ଫାଷ୍ଟ ଜେନେରେସନ୍ ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଫୋର୍ଥ ଜେନେରେସନ୍ରେ large scale integrated microprocessor, five ଜେନେରେସନ୍ରେ super large scale integrated chip ହେଲା। ମାଉସ୍ର ଇନଭେଣ୍ଟର ହେଉଛନ୍ତି ଡଗଲାସ୍ ଏଙ୍ଗେଲବାର୍ଟ, ଆଉ ଆମର କିବୋର୍ଡ଼ର ଫାଦର ହେଉଛନ୍ତି Christopher Latham Sholes. PDA, personal digital assistant. URL ହେଉଛି uniform resource locator, HTTP hypertext transfer protocol, FTP file transfer protocol. କେଉଁ କି ପ୍ରେସ୍ କଲେ ହେଲ୍ପ ମେନୁ ଖୋଲେ? F1। F2ରେ rename, F3ରେ ସର୍ଚିଂ, F5ରେ ରିଫ୍ରେଶ୍, F6 7ରେ ସ୍ପେଲିଂ ଟେଷ୍ଟ, F12ରେ ସେଭ୍ ଆଜ୍। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।